ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ବାହାଣିଆ। 30 ଫୁଟର ଘାଇ ଯୋଗୁଁ ଯାତାୟାତ ଠପ୍। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ଭଣ୍ଡାରିପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ବାହାଣିଆ ଗାଁରେ ଏକ ଘାଇ ସୃଷ୍ଟି ହୋଇଛି। ବନ୍ୟା ଜଳର ପ୍ରଚଣ୍ଡ ପ୍ରବାହ କାରଣରୁ ଗାଁର ମୁଖ୍ୟ ରାସ୍ତାରେ ପ୍ରାୟ 30 ଫୁଟର ଏକ ବିରାଟ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଫଳରେ ବାହାଣିଆ ଗାଁର 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବେ ଚାରିପାଖରୁ ଜଳ ଘେରରେ ରହିଛନ୍ତି, ଜୀବନ ବିତାଉଛନ୍ତି। ରାସ୍ତା ଧୋଇଯିବା ଫଳରେ ଗାଁଟି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଅଞ୍ଚଳବାସୀଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ଦୁର୍ବିସହ ହୋଇପଡ଼ିଛି। ଘାଇ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ସତ୍ୟଜିତ ନାୟକ। ସତ୍ୟଜିତ, ଏ ବଡ଼ ଘାଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, କେତେ ଲୋକ ପ୍ରଭାବିତ ହେଉଛନ୍ତି ସେ ଜାଗାରେ?
ନିଶ୍ଚିତ ଭାବରେ ସମୀର, ଦେଖନ୍ତୁ ଯେଉଁଭଳି ଭାବରେ ଇଏ ଏକ ବଡ଼ ଖବର। ବର୍ତ୍ତମାନ ସମୟରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଇଏ ଯେଉଁ ରାସ୍ତା ରହିଛି, ଗ୍ରାମ୍ୟ ରାସ୍ତା ରହିଛି ଏବଂ ଏଇ ରାସ୍ତା ଦେଇକି ସମସ୍ତେ ନିଜର ଗନ୍ତବ୍ୟସ୍ଥଳକୁ ଯାତାୟାତ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, ରାସ୍ତାରେ 30 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଏହି ଘାଇ ସୃଷ୍ଟି ହେବା ଫଳରେ ସାଧାରଣ ଜନଜୀବନ ବ୍ୟାହତ ହୋଇଛି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମୟରେ ବନ୍ୟା ଜଳ ଭିତରେ ରହିଛନ୍ତି। ଏବଂ ଆମ ସହିତ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଯେଉଁଭଳି ଭାବରେ ଘାଇ ସୃଷ୍ଟି ହୋଇଛି, ପ୍ରଳୟଙ୍କରୀ ବନ୍ୟା ସୃଷ୍ଟି ହୋଇଛି ଏବଂ ବନ୍ୟା ଆସିବା ପରେ ଗାଁ ରାସ୍ତାରେ ଘାଇ ସୃଷ୍ଟି ହୋଇଛି, କିଭଳି ଭାବରେ ସମସ୍ୟା ବର୍ତ୍ତମାନ ସମୟରେ ଯାତାୟାତ ଠପ୍ ହୋଇଛି?
ସକାଳୁ ସକାଳୁ ଟିକେ ଟିକେ ପାଣି ଚାଲିଥିଲା, ତାପରେ ଭୋରୁ ଭୋରୁ ଚାଲିଥିଲା। ଚାଲିଲା ପରେ ଟିକେ ଟିକେ ଗୋଟେ ଫାଟିଲା ବନ୍ଧ, ସେଇଠୁ ଫାଟିଲା ପରେ ଭୁସି ପେନ୍ ନେଇଗଲା। ଆଉ
ନିହାତି। ଆଉ କେତେ କେତେ ଲୋକ ବର୍ତ୍ତମାନ ସମୟରେ ଆପଣ ଗାଁରେ ଅଛନ୍ତି?
400 ଭଳିଆ ଲୋକ ଅଛନ୍ତି। ଆଉ 400 ଭଳିଆ ଲୋକ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ କେହି ପ୍ରଶାସନିକ ସ୍ତରରେ ପହଞ୍ଚିଲେଣି?
ହଁ, ଜଣେ ଆସିଥିଲା, ଚୁଡ଼ା ଫୁଡ଼ା ଦେଇକି ଯାଇଛି।
ଆଚ୍ଛା, ଏଇ ଯେଉଁ ଘାଇ ସୃଷ୍ଟି ହେଲା, ବର୍ତ୍ତମାନ ସମୟରେ ଆପଣମାନେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଲା, କେହି ଆସିଲେଣି କି ପ୍ରଶାସନିକ ସ୍ତରରେ ଏହାକୁ କିଭଳି ମରାମତି
ନା, ଆସିନାହାନ୍ତି, କେହି ଆସିନାହାନ୍ତି। ଏଠି ରୋଡ଼ ତ ସବୁଆଡ଼େ ବୁଡ଼ିଛି, ଆସିବେ କେମିତି ଏଠି?
ଆଚ୍ଛା, ପୁରା ବନ୍ୟା ଜଳ ଘେରରେ ଆପଣମାନେ ରହିଛନ୍ତି?
ହଁ, ଏଇ ସାଇଟା ଲୋକ 400 ଲୋକ ରହିଛନ୍ତି। ସେପଟ ବାହାରି ପାରୁନାହାନ୍ତି କି ଏପଟରେ ବାହାରି ପାରୁନାହାନ୍ତି, ପଡ଼ିକି ରହିଛନ୍ତି। ଆଉ କ'ଣ କରିବେ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ଗୋଟେ ଗାଁ ରହିଛି ସେପଟେ, ଏ ଗାଁରେ ପାଖାପାଖି 400ରୁ 500 ଲୋକ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘାଇ ସୃଷ୍ଟି ହୋଇଛି, ଇଏ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଲୋକଙ୍କ ସମସ୍ୟା ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ଏହା ସହିତ ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ବର୍ତ୍ତମାନ ସମୟରେ ପହଞ୍ଚି ନାହାନ୍ତି ଏବଂ ଏ ଘାଇ ସୃଷ୍ଟି ହେବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଆଉ ଆହୁରି ମଧ୍ୟ ସ୍ଥାନୀୟ ଲୋକମାନେ ଅଛନ୍ତି, ଆଲୋଚନା କରିବା। କେମିତି କ'ଣ ଏଠି ଯିବା ଆସିବା ବର୍ତ୍ତମାନ ସମୟରେ ହେଇପାରିବ କି ନା?
ଯିବା ଆସିବା ତ ଅସମ୍ଭବ, କାହିଁକିନା ପାଣି ଛାତିରୁ ଉପରକୁ ଉର୍ଦ୍ଧ୍ୱ ପାଣି ଚାଲିଛି ଆଉ ସୁଅ ବି ବହୁତ ଜୋରେ ଅଛି। ଯିବା ଆସିବା ତ ହେଇପାରିବ ନାହିଁ। ତାପରେ ଜଳସ୍ତର ତ ବଢ଼ିବାରେ ଲାଗିଛି, ବୈତରଣୀ ବଢ଼ିବାରେ ଲାଗିଛି, ଆଉ ପାଣି ତ ଛାତି ଉପରକୁ, ଯାଇପାରିବ ନାହାନ୍ତି ଆପଣ। ଗାଁରେ ବି ଲୋକ ବହୁତ ହଇରାଣ ହେଉଛନ୍ତି, ଖାଇବା ପିଇବା ଶୋଇବା ଏବଂ ସବୁ ହଇରାଣ ହେଉଛନ୍ତି। ଆଉ ଗ୍ୟାସ୍ କାହାର ସରିଯାଉଛି, କାହା ଘରେ ପାଣି ପଶିଯାଉଛି, ଏଇଆ ଆଉ ପ୍ରୋବ୍ଲେମ୍।
ବର୍ତ୍ତମାନ ସମୟରେ କେତେ ଘାଇ ଭାଗି ସାରିଲା ପରେ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଆଗକୁ ଆଗକୁ
ଆଗକୁ ତ ଆହୁରି ଭାଙ୍ଗୁଛି। ସକାଳେ ଅଳ୍ପ ଥିଲା, ଏବେ 60 ଫୁଟରୁ ଉର୍ଦ୍ଧ୍ୱ ଭାଙ୍ଗି ଚାଲିଛି।
ନିହାତି ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ହେବେ, ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି।
ହଁ, ଆଶଙ୍କା ତ ରହିଛି, କାହିଁକିନା ବନ୍ଧ ଭାଙ୍ଗିଲେ ଆହୁରି ବି ଗାଁକୁ ପାଣି ପଶିବ। ପାଣି ପଶିଲେ ଯାହା ନା ଅସୁବିଧା ତ ହେବାର ଅଛି ନା। ବନ୍ଧ ତ ଆହୁରି ଭାଙ୍ଗି ଚାଲିଛି, ଜଳବାୟୁ ବଢ଼ି ଚାଲିଛି, ଜଳ ବନ୍ଧ ବି ଭାଙ୍ଗିବାରେ ଲାଗିଛି।
ସତ୍ୟଜିତ, ନିଶ୍ଚିତ ଭାବରେ କେତେ ଗୋଟି ଗାଁ ପ୍ରଭାବିତ ହେବ ଏହି ଘାଇ ହେବା ଫଳରେ?
ଉର୍ଦ୍ଧ୍ୱ 400ରୁ 500 ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ ସମୀର, ଆପଣ ଯେଉଁ କଥା କହୁଥିଲେ, ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ବିଶେଷ ଭାବରେ ଆମେ ଯେଉଁ ସ୍ଥାନରେ ରହିଛୁ, ଇଏ ହେଉଛି ଆଖୁଆପଦା। ଯେଉଁ ଆଖୁଆପଦା ଜଳସ୍ତର ବୃଦ୍ଧି ପାଇବା ପରେ ଏ ଷୋଳମପୁର ପଞ୍ଚାୟତରେ ରହିଛୁ, ବାହାଣିଆ ଗାଁ। ଏଇ ବାହାଣିଆ ଗାଁରୁ ସହଯୋଗୀକି ଦେଖାଇବା ପାଇଁ ଚାହିଁବି, ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଘାଇ ସୁଅ ଦେଇକି ଯେଉଁଭଳି ଭାବରେ ପାଣି ଯାଉଛି, ଅନେକ ଗାଁ ଯେଉଁ ପାଖାପାଖି ଗାଁ ଗୁଡ଼ିକ ରହିଛି, ଏପଟେ ରହଣିଆ ଠାରୁ ଆରମ୍ଭ କରିକି ନପଙ୍ଗ, ଏପଟେ ଯେଉଁ ଯେଉଁ ଗାଁ ଗୁଡ଼ିକ ରହିଛି, ପଞ୍ଚାୟତ ରହିଛି, ଅନେକ ଗାଁ ଅନେକ ପଞ୍ଚାୟତ ଜଳମଗ୍ନ ହେବ ଏବଂ ଅନେକ ଲୋକ ବିପଦରେ ସମ୍ମୁଖୀନ ହେବେ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏ ସମସ୍ୟା ଉପୁଜିବା ପରେ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ଯେଉଁ କଥା ସ୍ଥାନୀୟ ଲୋକମାନେ ଦାବି ରଖୁଥିଲେ ଯେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ ଆସିବାର ଆବଶ୍ୟକତା ରହିଛି। ଆଉ ଜଣେ ଅଛନ୍ତି, ଆଲୋଚନା କରିବେ। ଆଜ୍ଞା, ଯେଉଁ ଘାଇ ଭାଙ୍ଗିଛି, କେତେ ଅସୁବିଧା ହେଉଛି?
ଆଜ୍ଞା, ଘାଇ ଭାଙ୍ଗିଛି, ଆମର ପିଲା ଛୁଆ ଝିଅ ବୋହୂ କେହି ଘରୁ ବାହାରି ପାରୁନାହାନ୍ତି, ଘରୁ ବାହାରୁ ଆମେ ବି ସାର୍ ଆମେ କୁଆଡ଼େ ଯାଇପାରୁନୁ, ସଉଦାପତ୍ର ପାଇଁ ଆମେ ଯାଇପାରୁନୁ। ଆମେ ଯାହା ଭଲ ମନ୍ଦ ଅଛି ଆମେ ଘରେ ଆଡ଼ଜଷ୍ଟମେଣ୍ଟ କରୁଛୁ, କିନ୍ତୁ ଆମେ ଘାଇରେ ଯାଇପାରୁନୁ। ଆମର ଏଇ ବନ୍ଧ ପାଇଁ ଆମର ସବୁ ସେଇଟା ଲକ୍ଷ୍ୟ, ବୁଝିଲେ କି? ଆମର ସାର୍ କୌଣସି ଆମେ ଯାଇପାରୁନୁ। ଏଇ ଘାଇ ପାଇଁ ଆମର ସବୁ ଝିଅ ବୋହୂ ଭଲ ମନ୍ଦ ବଜାର ହାଟ ଆମେ କରୁ, ଆମେ ଯାଇପାରୁନୁ।
ଅସୁବିଧା ହେଉଥିବ?
ବହୁ ଅସୁବିଧା। ଆମର ଝିଅ ବୋହୂ ପରିବାର ସମିତିଙ୍କର ପାଇଁ ଅସୁବିଧାଟା, ବୁଝିଲେ କି? ଆମେ ସେ ଜମା ଟୋଟାଲ୍ ବାହାରି ପାରୁନାହାନ୍ତି, ବହୁ ଅସୁବିଧା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆଲୋଚନା କରିବା। ଭାଇ, ଯେଉଁ ଏଇ ପାଣି ଯାଉଛି ବର୍ତ୍ତମାନ ସମୟରେ, ଇଏ ପାଣି ଆଗକୁ ଯିବା ପରେ
ନିଶ୍ଚିତ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ବାହାଣିଆ ଗାଁ। 30 ଫୁଟର ଘାଇ ଯୋଗୁଁ ଯାତାୟାତ ଠପ୍। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ଭଣ୍ଡାରିପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ବାହାଣିଆ ଗାଁରେ ଏକ ବଡ଼ ଘାଇ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।